କାହିଁକି? ଏଟା ଆଜି ଡେଟ୍ ତ ନୁହେଁ, ଆଜି ଡେଟ୍ ତ ନୁହେଁ।
ଆଜି ନୁହେଁ, ମୁଁ ଆଣିଥିଲି 4 ଦିନ ତଳେ କୋଭିଡ଼ ଟେଷ୍ଟ।
4 ଦିନ ପରେ ଆଜି କାହିଁ ଯାଉଛ?
ଆଉ କୋଉଠି ଦେଖିବି, ତାର ଜ୍ୱର ଟିକେ କମୁନି ଆଜ୍ଞା।
ନା, ଜମା ନୁହେଁ। ତମର ତ ଦେହ ଭଲ ନୁହେଁ, ଏଟା ତମର ନୁହେଁ।
ସ୍ତ୍ରୀର।
ତମେ ଏଇଟାକୁ ଦେଖେଇକି ମେଡିକାଲ ଯିବ।
କହିଥିଲେ ଆସିବାକୁ ପରା।
ସାଇଡ୍ ରଖ, ବାଁକୁ ରଖ।
ଜ୍ୱର କମୁନାହିଁ।
ବାଁକୁ ରଖ, ବାଁକୁ ରଖ ଆଗେ ତ ବାଁକୁ ରଖ।
କହୁନି ଆଜ୍ଞା, ଜଗନ୍ନାଥ ରାଣ।
ନା, ମେଡିକାଲ ଦେଖେଇକି ଆପଣ ଯାଇପାରିବେନି। ଏଟା ଆପଣଙ୍କର ନୁହେଁ, ଏଟା 5 ଦିନ ତଳର।
ଦେହ ଖରାପ ଆଜ୍ଞା।
ଟିକେ ସାଇଡ୍ ରଖିଲ। ଏଟା ମାସ୍କ ନୁହେଁ, ଏଟା ଗାମୁଛା।
ଆପଣ କାହିଁକି ବାହାରକୁ ଆସିଥିଲେ? ସଟଡାଉନ ଲକଡାଉନ ଚାଲିଛି।
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ମୁଁ ମେଡ଼ିକାଲ ଯାଇଥାନ୍ତି, ଯାଉଥିଲି, ସ୍ତ୍ରୀର ଟିକେ ଔଷଧ ଆଣିଥାନ୍ତି।
ହଁ,
ମୋର ନିଜର ଆଣି ନେଲି ସକାଳେ, ରାତିରେ ମୋତେ ଜ୍ୱର, ତାର ଔଷଧ।
ନାଇଁ ନାଇଁ, ପୋଲିସକୁ ମଧ୍ୟ କୁହାହେଇଛି ମେଡିକାଲ ଗଲେ ଛାଡ଼ିବା ପାଇଁ।
ମୋ ଭୁଲ ହେଇଯାଇଛି, ମୁଁ ଆଉ ଆସିବିନି ଆଜ୍ଞା।
ଆପଣ ସନ୍ତୋଷଜନକ ଉତ୍ତର କାହିଁ ଦେଇପାରୁନାହାନ୍ତି? ପୋଲିସ ତ କହୁଛନ୍ତି ମେଡିକାଲ ଗଲେ ଛଡ଼ା ହବ।
ମୁଁ ତ ରଖିଛି ସବୁ ପ୍ରେସକ୍ରିପସନ୍ ମୋର ରଖିଛି। 4 ନମ୍ବରରୁ ଆଣିଲି, ତାର ଯାଉଥିଲି 6 ନମ୍ବରରୁ ଆଣିବାକୁ।
ହଁ ହଁ
ଆଉ ଟିକେ ଔଷଧ ତାର ଆଣିବି, ସାର୍ କହିଲେ 2-4 ଦିନ ପରେ ଆସି ନେବ। ତାର କୋଭିଡ଼ ହେଇଛି, ପରୀକ୍ଷା କରିଥିଲି, ଘରେ କ୍ୱାରେଣ୍ଟାଇନ୍ରେ ରହିଛି।
ହଁ ହଁ।
ଗଲେ ତାକୁ ରାନ୍ଧିକି ଖାଇବାକୁ ଦେବି। ମୁଁ ମିଛ କହୁନି ଆପଣଙ୍କୁ, ସତ କହୁଛି। ଜଗନ୍ନାଥଙ୍କ ରାଣ, ମୁଁ ଗାୟତ୍ରୀଙ୍କ ପୂଜକ 9 ନମ୍ବର ମନ୍ଦିରରେ, ମୁଁ ମିଛ କହୁନି।